କାଉ ଦେଇଥାଏ ଭାଗ୍ୟ ବଦଳିବାର ଶୁଭ ସଙ୍କେତ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରତିଦିନ ଆମ ଚାରିପାଖରେ ଅନେକ ପଶୁପକ୍ଷୀ ଘୁରି ବୁଲନ୍ତି। ସେମାନଙ୍କଠାରୁ ଆମକୁ ପ୍ରତିଦିନ ଜୀବନରେ କିଛି ସଂକେତ ମିଳିଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆସୁଥିବା ସମୟ ଭଲ ହେବ କିମ୍ବା ଖରାପ, ଶୁଭ ହେବ କିମ୍ବା ଅଶୁଭ। କିଛି ପକ୍ଷୀ ଘରକୁ ଆସିବା ଅଶୁଭ ହୋଇଥାଏ। ଯଦି ଏହିସବୁ ପକ୍ଷୀମାନଙ୍କୁ ଦେଖିବେ ତ ତୁରନ୍ତ ଘଉଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ଆମେ କାଉଠାରୁ ମଣିଷର ଭାଗ୍ୟ ବଦଳି ଯିବାର ଅନେକ ଶୁଭ ସଂକେତ ପାଇଥାଉ। ଆଜି ଜାଣନ୍ତୁ ସେହି ସବୁ ଶୁଭ ସଂକେତ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ କାଉ ଏକ ଏପରି ପକ୍ଷୀ ଯିଏକି ଆପଣଙ୍କ ପାଇଁ ଆଗକୁ ଘଟିବାକୁ ଥିବା ସମସ୍ୟା ସମ୍ପର୍କରେ ଜଣାଇ ଦେଇଥାଏ। କାଉକୁ ଅନେକ ଦିବ୍ୟ ଶକ୍ତି ପ୍ରାପ୍ତ ହୋଇଛି। କାଉକୁ ପୂର୍ବରୁ ହିଁ ଜଣାଯାଇଥାଏ କି ମନୁଷ୍ୟଙ୍କ ସହିତ ଆଗାମୀ ଦିନରେ କ'ଣ ସବୁ ହେବାକୁ ଯାଉଛି। ଆମ ଶାସ୍ତ୍ରରେ କାଉକୁ ନେଇ ଶୁଭ ଅଶୁଭ କଥା ଉଲ୍ଲେଖ କରାଯାଇଛି। ଶକୁନ ଶାସ୍ତ୍ରରେ ବି କାଉକୁ ନେଇ ଅନେକ କଥା ବର୍ଣ୍ଣନା କରାଯାଇଛି। ଯାତ୍ରା ସମୟରେ ଯଦି କାଉ କୌଣସି ପାତ୍ରରେ ମୁହଁ ଲଗାଇ ପାଣି ପିଉଥିବାର ଦେଖିବେ, ତେବେ ବୁଝିନେବେ ଯେ ଆପଣଙ୍କର ଧନଲାଭ ହେବାର ସୁଯୋଗ ଅଛି ଏବଂ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। କାଉ ଯଦି ମାଂସ କିମ୍ବା ରୋଟି ନିଜ ପାଟିରେ ନେଉଥିବାର ଦେଖନ୍ତି ତ ଏହା କୌଣସି ଏକ ବଡ଼ ଇଚ୍ଛା ପୂରଣ ହେବାର ସଂକେତ ଦେଇଥାଏ। ଯଦି ପ୍ରାତଃ କାଳରେ କାଉ ଉଡ଼ିଯିବା ସମୟରେ ଶରୀରର କୌଣସି ଅଙ୍ଗ ଛୁଇଁଯାଏ, ତେବେ ଏହାକୁ ବହୁତ ଶୁଭ ସଂକେତ କୁହାଯାଇଥାଏ। ଏହାର ଅର୍ଥ ଆପଣଙ୍କୁ ଧନ ଲାଭର ସଂକେତ ଦେଇଥାଏ। ଯଦି କାଉ ଭୂମିକୁ ଖୋଳିବାର ଦେଖନ୍ତି ତ ବହୁତ ଲାଭ ହୋଇଥାଏ। ଯଦି ରାସ୍ତାରେ ଯିବା ସମୟରେ କାଉକୁ ଗଛ ଡାଳ ଉପରେ ବସିଥିବାର ଦେଖନ୍ତି ତ ମନ ଇଚ୍ଛା ଫଳ ମିଳିଥାଏ। ସକାଳ ସମୟରେ କାଉ ଆସି ଆପଣଙ୍କ ଛାତ ଉପରେ ଆବାଜ କରେ ତ ଧନର ବୃଦ୍ଧି ହେବାର ସଂକେତ ଦେଇଥାଏ। କିନ୍ତୁ ସନ୍ଧ୍ୟା ସମୟରେ କାଉ ଆସି ଛାତ ଉପରେ ଆବାଜ ଦେବାକୁ ଅଶୁଭ ସଂକେତ ମାନାଯାଏ। ଯଦି କାଉ କୌଣସି କପଡ଼ା ନେଇ ଉଡ଼ିବାର ଦେଖନ୍ତି ତ ଶୁଭ ସଂକେତ ହୋଇଥାଏ। ଯାତ୍ରା ସମୟରେ କାଉ ନିଜର ମଧୁର ବାଣୀରେ ଆପଣଙ୍କର ଡାହାଣ ପାଖରୁ ଉଡ଼ିଯାଏ, ତେବେ ଆପଣଙ୍କର କୌଣସି କଠିନ କାର୍ଯ୍ୟ ସମ୍ପାଦନ ହେବାର ସଂକେତ ମିଳେ। ଯଦି ଦୁଇ ପ୍ରହର ସମୟରେ ଆପଣଙ୍କୁ ଉତ୍ତର କିମ୍ବା ପୂର୍ବ ଦିଗରୁ କାଉର ଆବାଜ ଆସିଥାଏ, ତେବେ ଏହାକୁ ସ୍ତ୍ରୀ ସୁଖର ସଂକେତ ମାନାଯାଇଥାଏ। ଯଦି ସ୍ତ୍ରୀଙ୍କ ମୁଣ୍ଡ ଉପରେ ପାଣିର କଳସ ଥାଏ ଏବଂ ସେହି ସ୍ତ୍ରୀଙ୍କ ମଥାରେ ଥିବା ପାଣିକୁ କାଉ ପିଇ ନିଏ, ତେବେ ଶୁଭ ସଂକେତ ଅଟେ, ଧନଲାଭର ଯୋଗ ବନିଥାଏ। ଯଦି କାଉ ଫଳ, ଫୁଲ, ମାଟି ନେଇ ଆପଣଙ୍କ ଘରକୁ ଆସିଯାଏ ତ ଏହା ଧନପ୍ରାପ୍ତିର ସଂକେତ ଅଟେ। ଯଦି କାଉ କୌଣସି ହରାଭରା ଗଛ ଉପରେ ନିଜର ବସା ବାନ୍ଧିଥାଏ, ତେବେ ଏହା ବର୍ଷା ଆସିବାର ସଂକେତ ଅଟେ। ରାସ୍ତାରେ ଯଦି କାଉ ପରସ୍ପର ମୁହଁରେ ଭୋଜନ ଦେବାର ଦେଖନ୍ତି, ତେବେ ଏହା ବଡ଼ ଶୁଭ ସଂକେତ ଅଟେ। ଯଦି ସକାଳୁ ଉଠି କାଉର କା କା ଆବାଜ ଶୁଣନ୍ତି, ତେବେ ଏହା କୌଣସି ଅତିଥିଙ୍କ ଆଗମନର ସଂକେତ ଅଟେ କିମ୍ବା କୌଣସି ଖୁସି ଖବର ମିଳିପାରେ। ଏହିସବୁ ସଂକେତ ମିଳିଲେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ପକ୍ଷୀମାନଙ୍କୁ ଘରକୁ ଆସିଲେ ଘଉଡ଼ାଇ ଦେବା ଉଚିତ। ପେଚା। ବନ୍ଧୁଗଣ, ପେଚା ମା ଲକ୍ଷ୍ମୀଙ୍କ ବାହନ ଅବଶ୍ୟ ହୋଇଥାଏ, କିନ୍ତୁ ଘରକୁ ପେଚା ଆସିବା ଅଶୁଭ ମାନାଯାଇଥାଏ। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ପେଚା ଘରକୁ ଆସିବା ଶୁଭ ମାନାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀ ଆସିବାର ସଂକେତ ଦେଇଥାଏ। କିନ୍ତୁ ଅନ୍ୟ ଦିନମାନଙ୍କରେ ଏହାର ଘରକୁ ଆସିବା ହାନିକାରକ ହୋଇଥାଏ। ମାନାଯାଇଥାଏ କି ଘରକୁ ପେଚା ଆସିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ଘରର ଉନ୍ନତି ଅଟକି ଯାଇଥାଏ। ଏହା ବି କୁହାଯାଏ କି ଘରେ କିମ୍ବା ଘର ଉପରେ ପେଚା ବୋବାଇବା ମୃତ୍ୟୁର ସୂଚନା ଦେଇଥାଏ। ଯଦି ସନ୍ଧ୍ୟାରେ ଘର ବାହାରେ ଗଛ ଉପରେ ପେଚା ବୋବାଇଥାଏ ତ ବର୍ଷେ ଭିତରେ କୌଣସି ମିତ୍ର କିମ୍ବା ସମ୍ପର୍କୀୟଙ୍କର ମୃତ୍ୟୁ ହୋଇପାରେ। ମହୁମାଛି ବି ଘରର କୌଣସି କୋଣରେ ବସା ବନେଇଥାନ୍ତି। ତାଜା ମହୁ ପାଇବା କାରଣରୁ କିଛି ଲୋକ ଜାଣିଶୁଣି ଏମାନଙ୍କୁ ଘଉଡ଼ାନ୍ତି ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମହୁମାଛିର ବସା ହେବା ଭଲ ସଂକେତ ନୁହେଁ। ଏହାଦ୍ୱାରା ବଡ଼ ଦୁର୍ଘଟଣାର ସମ୍ଭାବନା ବଢ଼ିଯାଇଥାଏ।
ଯଦି ଏମାନେ ଘରେ ବସା ବନେଇ ଦିଅନ୍ତି, ତ ଏମାନଙ୍କୁ ସତର୍କତାର ସହିତ ଘଉଡ଼ାଇ ଦିଅନ୍ତୁ। ଆପଣ ଜାଣିଥିବେ କି ଶାଗୁଣା ମୃତ ଜୀବଙ୍କୁ ଖାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ଏହାକୁ ଅଶୁଭ ପକ୍ଷୀ ମାନାଯାଇଥାଏ। ଏହା ସହିତ ଶାଗୁଣା ଘରକୁ ଆସିବା ଶୁଭ ମାନାଯାଇଥାଏ। ଯେଉଁ ଘରେ ଏମାନଙ୍କର ବାସ ହୋଇଥାଏ, ସେହି ଘରରେ କେବେ ବି ବିକାଶ ହୋଇନଥାଏ। ସେହି ଘରର ସଦସ୍ୟମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ସବୁବେଳେ ଲାଗି ରହିଥାଏ। ଘରୁ ସକାରାତ୍ମକ ଉର୍ଜା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ ଏବଂ ଧନର ହାନି ମଧ୍ୟ ହୋଇଥାଏ। ଏଥିପାଇଁ ଧାର୍ମିକ ମାନ୍ୟତାରେ କୁହାଯାଇଛି କି ଯଦି ଆପଣଙ୍କର ଘରକୁ କେବେ ଶାଗୁଣା ଆସିଥାଏ, ତ ତାହାକୁ ବାହାର କରି ଘରେ ଶାନ୍ତି ପାଠ ଅବଶ୍ୟ କରନ୍ତୁ। କୁହାଯାଏ କି କାଉ ଏକ ଏମିତି ପକ୍ଷୀ ଅଟେ, ଯାହାକୁ ଆଗକୁ ଘଟିବାକୁ ଯାଉଥିବା ଘଟଣାବଳୀ ବିଷୟରେ ପୂର୍ବ ହିଁ ଜଣା ପଡ଼ିଯାଏ। ଏହି କାଉ କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ବସିଯାଏ, ତ ଏହାର ଅର୍ଥ ଏହା ହୋଇଥାଏ କି ସେହି ବ୍ୟକ୍ତିର ମାନସମ୍ମାନରେ ଆଞ୍ଚ ଆସିବାର ଅଛି କିମ୍ବା ତାଙ୍କର ଘରେ ପଇସାର କମି ହେବାର ଅଛି। ଯଦି ଅଚାନକ ବହୁତ ସାରା କାଉ ଆପଣଙ୍କର ଘର ଉପରେ ଆସି ରାବିଥାନ୍ତି, ତ ଏହା ଅଶୁଭ ସଂକେତ ମାନାଯାଇଥାଏ। କୁହାଯାଇଥାଏ କି ଏହା ସେହି ଘରର ମାଲିକ ପାଇଁ ସଙ୍କଟର ସଂକେତ ହୋଇପାରେ। ଆପଣ ଜାଣିଥିବେ କି ବାଦୁଡ଼ିକୁ ଦିନରେ ଦେଖାଯାଇନଥାଏ। ଏଥିପାଇଁ ଏହାକୁ ରାତିର ପକ୍ଷୀ କୁହାଯାଇଥାଏ। ଏହା ସହିତ ଏହା ଭୂତ ପ୍ରେତ ଭଳି ଓଲଟା ଝୁଲି ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶାସ୍ତ୍ରରେ ବି ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁ ସୂଚକ ଦେଇଥାଏ। ଏଥିପାଇଁ ଏମାନଙ୍କୁ ସତର୍କତାର ସହିତ ଘଉଡ଼ାଇ ଦେବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।